ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ପ୍ରଭୁଙ୍କ କୃପାରୁ ମୁଁ ତ ବହୁତ ଭଲରେ ଅଛି। ଆଜି ଚାଲନ୍ତୁ, ମୁଁ ଆପଣମାନଙ୍କୁ ଗୋଟେ ନ୍ୟୁ ହଲ୍ ଭିଡ଼ିଓ ନେଇ ଆସିଛି। ଏଇଟା ଭ୍ଲଗ୍ ହେବନି, ହଲ୍ ହେବ, because ମୁଁ ଆଜି ମନସ୍ଥ କରିଛି ମୋର ଯେତିକ ବି ମୁଁ ଅନଲାଇନ୍ରୁ ପରଚେସ୍ କରିଛି, ସ୍ପେଶାଲି ମିଶୋ ଆପ୍ରୁ, ତ ସେଇଟା ମୁଁ ଆପଣଙ୍କୁ ଶୋ ଅଫ୍ କରାଇବି। ତ ଭିଡ଼ିଓ ସହିତ ଯୋଡ଼ି ହେଇ ରୁହନ୍ତୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ, ଜମା ବି ଟିକେ ବି ସ୍କିପ୍ କରିବେନି। ସୋ ବହୁତ ହି ମାନେ ଇଣ୍ଟରେଷ୍ଟିଂ ହେବାର ଅଛି ଆଜିର ହଲ୍ ଭିଡ଼ିଓଟା। ଏଇଟା ତ ଫାର୍ଷ୍ଟ ଟାଇମ୍ ପାଇଁ ହଲ୍ ଭିଡ଼ିଓ, ତ ଦେଖାଯାଉ କେମିତି କ'ଣ ହେଉଛି। ତା ପୂର୍ବରୁ ମୋ ଚ୍ୟାନେଲ୍ ଆପଣମାନେ ଯଦି ନୂଆ ଅଛନ୍ତି, ତାହେଲେ ନିଶ୍ଚିତ ଭାବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଷ୍ଟାର୍ଟ। ତ ପ୍ରଥମେ ମୁଁ ସ୍ପେଶାଲି ପ୍ରାୟ ଅନଲାଇନ୍ ଆପ୍ସରୁ ମୋତେ ମିଶୋଟା ହିଁ ବହୁତ ଭଲ ଲାଗେ, କାରଣ ସେଠାରେ ବହୁତ ହି ଆଫୋର୍ଡେବଲ୍ ପ୍ରାଇସ୍ରେ, ବହୁତ ରିଜନେବଲ୍ ପ୍ରାଇସ୍ରେ ବହୁତ ବଢ଼ିଆ ଆମର କ୍ୱାଲିଟିର କପଡ଼ା ମିଳିଯାଏ। ତ ମୋତେ ସେଇଟା ବହୁତ ହି ଭଲ ଲାଗେ। ମୁଁ ଫ୍ଲିପକାର୍ଟରୁ ଗୋଟେ ଦୁଇଟା ଡ୍ରେସ୍ ବଗେରା ଅର୍ଡ଼ର କରିଛି, କିନ୍ତୁ ସ୍ପେଶାଲି ମୋର ଯେତକ ବି ଅଛି ଅନଲାଇନ୍ ଡ୍ରେସ୍, ତା ଦେହରୁ 99% ମିଶୋରୁ ହିଁ ଆସିଛି। ଆଉ ମୋତେ ବହୁତ ଭଲ ଲାଗେ ସେ ମିଶୋ ଆପ୍ଟା, because ମୁଁ ଆପଣଙ୍କୁ ତ କହିଲି ରିଜନ୍। ଆଉ ମୋତେ ସ୍ପେଶାଲି ମୋତେ ବହୁତ ଭଲ ଲାଗେ ମିଶୋଟା, ମାନେ ତା'ର ଡେଲିଭରି ବି ମାନେ within 2-3 days ଭିତରେ ହେଇଯାଏ। ପ୍ଲସ୍ ତା'ର ପ୍ରାଇସ୍ ବି ଅଲଗା ଅଲଗା ଆପ୍ ଠାରୁ ତା ପ୍ରାଇସ୍ଟା ବହୁତ କମ୍ ଥାଏ। ଆଉ ବଢ଼ିଆ ମାନେ ଫେବ୍ରିକ୍ ବହୁତ same fabric, same design, same style, କିନ୍ତୁ ତା ପ୍ରାଇସ୍ ମାନେ ଅଲଗା କେଉଁଠି ଅଧିକ ପାଇଁ। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ତ ଫାଷ୍ଟ ମୁଁ ଆପଣଙ୍କୁ ଦେଖାଉଛି, ମୁଁ ଗୋଟେ ଅନଲାଇନ୍ରୁ ଗୋଟେ କୁର୍ତ୍ତୀଟା ଅର୍ଡ଼ର କରିଥିଲି। ତ ଏଇଟା ଆପଣମାନେ ଦେଖିପାରୁଥିବେ, ଗ୍ରୀନ୍ କଲର୍ର, ଏଠି କିଛି ବଟମ୍ ବି ଅଛି। ତ ବାସ୍ ଏତିକି ହିଁ, କେବଳ ସେ ଉପର ଡିଜାଇନଟା କେବଳ ବଟମ୍ ଅଛି, ଆଉ ତା'ର ରାଉଣ୍ଡ ନେକ୍ ଅଛି, ଆଉ ତା'ର 3/4 କ୍ୱାର୍ଟର ସ୍ଲିଭ୍ ଅଛି। ତ ଏଇଟା ମୁଁ ଅର୍ଡ଼ର କରିଥିଲି, ଆଉ ଏଇଟା ମୋତେ ଏ ସାଇଜ୍ରେ ମୁଁ ଅର୍ଡ଼ର କରିଥିଲି, ସରି, ଏମ୍ ସାଇଜ୍ରେ, କାରଣ ମୁଁ ତ ପ୍ରାୟ ଡ୍ରେସ୍ ସବୁ ଏମ୍ ସାଇଜ୍ରେ ହିଁ ଅର୍ଡ଼ର କରେ। ସୋ ଏଇଟା ବହୁତ ହି ଭଲ ଥିଲା। ଆର ପ୍ରାଇସ୍ ଆରାଉଣ୍ଡ 185 ଥିଲା। ମୁଁ ସ୍କ୍ରିନସଟ୍ ଏଠି ଲଗେଇଦେବି, ଆପଣମାନେ ଦେଖିପାରିବେ। ତ ଏଇଟା ବହୁତ ହି ଭଲ ଥିଲା, ଆଉ 185ରେ ବହୁତ ହି ଭଲସେ ଗୋଟେ କୁର୍ତ୍ତା ଥିଲା। ମୋତେ ତ ବହୁତ ଭଲ ଲାଗିଲା। ଆପଣମାନଙ୍କୁ ଯଦି ଦରକାର, ଆପଣମାନଙ୍କୁ ମୁଁ ଲିଙ୍କ୍ ଦେଇଦେବି, ଆପଣମାନେ ଯାଇକି ପରଚେସ୍ କରିପାରିବେ। ତ ଏଇଟା ମୋର ଫାଷ୍ଟ ଥିଲା। ନେକ୍ସଟ ଆଉ ଗୋଟେ ଦେଖାଉଛି ସେଇ ସେମ୍ କୁର୍ତ୍ତୀର। କିନ୍ତୁ ମୁଁ କୁର୍ତ୍ତୀ ପରଚେସ୍ କରେ, କିନ୍ତୁ ମୁଁ ଏତେ ପିନ୍ଧେନି, ମୋ ଭଉଣୀମାନେ ହିଁ ପିନ୍ଧନ୍ତି। ଭଉଣୀମାନେ କ'ଣ, ଜଣେ ହିଁ ପିନ୍ଧେ। ମୁଁ କୁର୍ତ୍ତୀ ପରଚେସ୍ କରିଦିଏ, ତାକୁ ଥରେ ଦୁଇ ଥର ପିନ୍ଧି, ଦେନ୍ ମୁଁ ପ୍ରାୟ ସବୁ ଟପ୍ସ ବଗେରା ପିନ୍ଧିବାକୁ ମୋତେ ଭଲ ଲାଗେ। ତ ଏଇଟା ଥିଲା ନେକ୍ସଟ ପର୍ପଲ୍ କଲର୍ କୁର୍ତ୍ତୀ। ପର୍ପଲ୍ କଲର୍ରେ ଏଠି ଆମର ହ୍ୱାଇଟ୍ ଆଣ୍ଡ ହାଲକା ଗୋଲ୍ଡେନ୍ କଲର୍ ଯେଉଁଟା, ତାର କିଛି ଏଠି କାମ ହେଇଛି। ଏଠି ବି ସେଇ ହାଫ୍ ହାତ ଅଛି, ମାନେ ଏଇ ପର୍ଯ୍ୟନ୍ତ ହାତ। ଦେନ୍ ଏଠି ବି ସେମିତି ରାଉଣ୍ଡ ନେକ୍ ଅଛି, ଆଉ ଆପଣ ଏଇଟା ଦେଖିପାରୁଥିବେ, ଆ ଦେହରେ କିଛି ସେମିତି କାମ ହେଇନି, ବାସ୍ ଖାଲି ଏଇଟା ସିମ୍ପଲ୍ ପ୍ରିଣ୍ଟେଡ଼୍ର। ତ ଏଇଟା ବି ମୋତେ ବହୁତ ଭଲ ଲାଗିଲା, ତ ସେଥିପାଇଁ ମୁଁ ଅର୍ଡ଼ର କଲି। ତ ଏଇଟାର ପ୍ରାଇସ୍ ମୋର ଠିକ୍ସେ ମନେ ପଡ଼ୁନି, ମୁଁ ଆପଣମାନଙ୍କୁ ସ୍କ୍ରିନସଟ୍ସ ଲଗେଇଦେବି, ଆପଣମାନେ ଦେଖିପାରିବେ। ତ ନେକ୍ସଟ ଯିବା। ନେକ୍ସଟ ମୁଁ ମୋ ପାଇଁ, ନିଜ ପାଇଁ ଗୋଟେ ଜ୍ୟାକେଟ୍ ପରଚେସ୍ କରିଥିଲି। ଏଇଟା ବ୍ଲାକ୍ କଲର୍ରେ ଜ୍ୟାକେଟ୍ ଦେଖିପାରୁଥିବେ ଆପଣମାନେ। ଏଇଟା ମାନେ ଆପଣ ବିଲିଭ୍ କରିବେନି, ଏଇଟା ବହୁତ ବଢ଼ିଆ ଜ୍ୟାକେଟ୍, ବହୁତ ମାନେ ପର୍ସନାଲି ଫେଭରେଟ୍ ମୋର ଏଇ ଜ୍ୟାକେଟ୍ଟା। ଏଇ ଜ୍ୟାକେଟ୍ ମୋର ବହୁତ, ଆର ବ୍ଲୁ ସବୁ କଲର୍ ବଗେରା ବି ଅଛି। ଆପଣମାନେ ଯାଇପାରିବେ, ମାନେ ସେ ମୁଁ ଦେଇଦେବି ଲିଙ୍କ୍, ଆପଣମାନେ ଦେଖିପାରିବେ। ତା'ର କଲର୍ ବି ବ୍ଲୁ ଅଛି, ଡେନିମ୍ ଜିନ୍ସର ଅଛି, ପୁରା ଗାଢ଼ାର ଯେଉଁଟା ଅଛି। କିନ୍ତୁ ମୋତେ ବ୍ଲାକ୍ କଲର୍ଟା ଭଲ ଲାଗିଲା, ତ ମୁଁ ବ୍ଲାକ୍ କଲର୍ ଅର୍ଡ଼ର କଲି। ସୋ ଆ ଦେହରେ ଆପଣ କ୍ରପ୍ ଟପ୍ରେ ଏଇଟାକୁ ଡିଜାଇନ୍ କରିପାରିବେ, ବହୁତ ହି ଭଲ ଲାଗିଲା। ତ ଆ ପ୍ରାଇସ୍ ବି ମୁଁ ଦେଇଦେବି ସ୍କ୍ରିନସଟ୍ସରେ, ଆପଣ ଦେଖିପାରିବେ, ଚେକ୍ କରିପାରିବେ। ସେମିତି
ଆପଣମାନଙ୍କୁ ଦେଖୁଛି, ଏଠି କିଛି ବଟମ୍ସ ଯେଉଁ ଅଛି, ଏ ବଟମ୍ସକୁ ଆପଣ ଚାହିଁଲେ ଖୋଲା ରଖିପାରିବେ କିମ୍ବା ଚାହିଁଲେ ଆପଣ ଦେଇ ବି ପାରିବେ। ଶୀତ ଦିନ ପାଇଁ ତ ଏଇଟା
ବହୁତ ହି ବଢ଼ିଆ। ତ ଯିବା ନେକ୍ସଟ। ନେକ୍ସଟ ବି ଗୋଟେ ଟପ୍ସଟେ ମୋର। ଏଇ ଟପ୍ସଟା ଏମିତି କିଛି ଡିଜାଇନ୍, ବହୁତ ବଢ଼ିଆ ଡିଜାଇନ୍ ଏ ଟପ୍ସର ଅଛି। ଦେଖିପାରୁଥିବେ ଆପଣ, ଏମିତି କିଛି ମାନେ ହାତରେ ଏମିତି କିଛି ଗୋଟେ କପଡ଼ାରେ ଏମିତି କିଛି ଦିଆହେଇଛି। ଦେନ୍ ଏଗୁଡ଼ା ସବୁ ନେଟ୍ର ଅଛି। ଏସବୁ ଏମିତି ଏମିତି କାନ୍ଧ ପାଖରେ ଏମିତି ସବୁ ନେଟ୍ର ରହିବ ଏମିତି। ତ ଲେଖା ହେଇଛି ନେଭର କଷ୍ଟ। ତ ଏଇ ଟପ୍ଟା ବି ମୋତେ ବହୁତ ହି ବଢ଼ିଆ ଲାଗେ, ଆଉ ମୁଁ ଆପଣମାନଙ୍କୁ ଏହାର ସ୍କ୍ରିନସଟ୍ସ ବଗେରା ଦେଇଦେବି, ଆପଣମାନେ ଏହାର ରେଟ୍ ଚେକ୍ ଆଉଟ୍ କରିପାରିବେ। ବହୁତ ବଢ଼ିଆ ଫେବ୍ରିକ୍ ଅଛି ଆଉ ସ୍ମୁଥ୍ ବି ଲାଗୁଛି। ଆଉ ଗୋଟେ କଥା, ଭଲ କଥା କ'ଣ ନା, ଏଇ ଯେଉଁ ନେଭର କଷ୍ଟଟା ମୁଁ ଏତେ ଥର ପିନ୍ଧି ସାରିଲିଣି, ବଟ୍ ଏଇଟା ମାନେ ଛାଡ଼ୁନି। ଏଇଟା ମାନେ ବହୁତ ହି ମାନେ ଭଲସେ ପୁରା ବ୍ରାଣ୍ଡେଡ଼ର ଅଛି, ତ ସେଥିପାଇଁ ସେଇଟା ଛାଡ଼ିନି। ଭଲ ଲାଗେ ମୋତେ ଏଇଟା। କୁ ଯିବା ନେକ୍ସଟ ଅଛି ଏଇଭଳିଆ କିଛି ରେଡ଼୍ କଲର୍ର ଟପ୍ସ, ଯେଉଁଟାକି ମୁଁ ତାକୁ ଡେଲି ୟୁଜ୍ କରୁଛି। ସୋ ଏଇଟାର ଏମିତି କିଛି ପ୍ରିଣ୍ଟେଡ଼୍ ଅଛି, ଯେଉଁଟାକି ଏବେ ଛାଡ଼ି ସାରିଲାଣି, କାରଣ ବହୁତ ଦିନ ହେଲା ମୁଁ ତାକୁ ୟୁଜ୍ କଲିଣି, ତ ଏବେ ଛାଡ଼ି ସାରିଲାଣି। ଆର ପ୍ରାଇସ୍ ମଧ୍ୟ ମୁଁ ଆପଣମାନଙ୍କୁ ସ୍କ୍ରିନସଟ୍ସରେ ଦେଖେଇବି, ଆପଣମାନେ ପରଚେସ୍ କରିପାରିବେ। ଆଉ ଏଇଟା ପିଓର 100% କଟନ୍ ଅଛି, ଆପଣମାନେ ଦେଖିପାରୁଥିବେ, ଫେବ୍ରିକ୍ ପୁରା ଦେଖିପାରନ୍ତୁ, ପୁରା କଟନ୍ ହିଁ ଅଛି। ତ ମୋତେ ଭଲ ଲାଗେ ଏଇଟା। ଏଇଟା ଡେଲି ୟୁଜ୍ କରିବା ପାଇଁ, ମାନେ ସମରରେ ଡେଲି ୟୁଜ୍ କରିବା ପାଇଁ ଏଇଟା ବହୁତ ହି ମାନେ ଭଲ ହେବ। ତ ମୁଁ ସେଥିପାଇଁ ଏଇଟା ପରଚେସ୍ କରିଥିଲି ଆଉ ମୁଁ ଏଇଟା ଡେଲି ୟୁଜ୍ ହିଁ କରୁଛି। ତ ଦେଖନ୍ତୁ, ମୁଁ ଚୁଟିରେ ତେଲ ଲଗେଇ ଦେଇଛି, ମୋ ଚୁଟି ପୁରା କେମିତି ଦେଖାହେଉଛି। ନେକ୍ସଟ ମୁଁ ଅର୍ଡ଼ର କରିଥିଲି ଏଇ ଟପ୍ସଟା, ଦେଖିପାରୁଥିବେ, ଏଇଟା ପୁରା ଫୁଲ୍ ସ୍ଲିଭ୍ସ ଅଛି ଆଣ୍ଡ ଏଇଟା ବ୍ଲୁ କଲର୍ ଅଛି ଆଉ ବହୁତ ହି ଭଲ ଲାଗୁଛି। ୟାର ପ୍ରିଣ୍ଟ ବଗେରା ସବୁ ଭଲ ଅଛି। ଆଉ ଏଇଟା ମୁଁ ଅର୍ଡ଼ର କରିଥିଲି ଏସ୍ ସାଇଜ୍ରେ, ତ ମୋତେ ଏଇଟା ବହୁତ ଭଲ ଲାଗେ, ପୁରା କଟନ୍ ଅଛି। ଆଉ ଏଇଟା ମୁଁ ଆକ୍ଚୁଆଲି ଦୁଇଟା କମ୍ବୋ ଆସିଥିଲା, ଏଇ କଲର୍ ଆଉ ଗୋଟେ ଗ୍ରେ କଲର୍ ଆସିଥିଲା, ତ ଦୁଇଟା ଆସିଥିଲା। ତ ବହୁତ ହି ବଢ଼ିଆ ଆସିଛି। ଆଉ ଗୋଟେ ଆମ ପାଖରେ ଅଛି, ଆଉ ଗୋଟେ ମୋ ଭଉଣୀ ନେଇଯାଇଛି। ତ ବହୁତ ହି ଭଲ ଲାଗୁଛି। ଆପଣମାନେ ଏଇଟା ନିଶ୍ଚିତ ଥରେ ଟ୍ରାଏ କରି ଦେଖିବେ, ବହୁତ ହି ବଢ଼ିଆ ଆସିଛି। ଗୋଟେ ହୁଡ଼ିଟେ ମୁଁ ଅର୍ଡ଼ର କରିଥିଲି ଏହି ମିଶୋରୁ ହିଁ। ସୋ ଏମିତି କିଛି ତାର, ଏଇଟା ବି ପୁରା କଟନ୍, ବିଲିଭ୍ ମି, ଏଇଟା ପୁରା କଟନ୍। ଆଉ ମାନେ ୟାର ସବୁ କଲର୍ସ ମିଶିଛି, white, black and red colour ମିଶିଛି। ଆଉ ଏମିତି କିଛି ସ୍ମୋକି କ୍ୟାପ୍ ବଗେରା ଅଛି। ଏଇଟା ଅଲଗା କିଛି ବି ଷ୍ଟାଇଲ୍ ନାହିଁ, ମୁଁ ଆପଣଙ୍କୁ ଶୋ କରାଉଛି, ଏଇଟା କିଛି ବି ଷ୍ଟାଇଲ୍ ନାହିଁ, ବାସ୍ ଏମିତି ହିଁ। ସୋ ଆର ବି ପ୍ରାଇସ୍ ସେଇ 200 ଭିତରେ ହିଁ ପଡ଼ିଥିଲା ଆଉ ବହୁତ ହି ବଢ଼ିଆ, ଆର ମାନେ କ୍ୱାଲିଟି ବହୁତ ହି ବଢ଼ିଆ। ନେକ୍ସଟ।
ଏବେ ଆସିବା, ମୁଁ ଗୋଟେ ନିଜ ପାଇଁ ହିଁ ଗୋଟେ କୁର୍ତ୍ତୀ ହିଁ କରିବି ନା, ଆଉ କାହା ପାଇଁ କରିବି? ତ କରିଥିଲି। ତ ଏଇଟା ଆକ୍ଚୁଆଲି ଓଲଟା ହେଇକି ଅଛି, ମୁଁ ଆପଣଙ୍କୁ ସିଧା କରି ଦେଖାଉଛି।
ଦେଖନ୍ତୁ, ଏଇଟା ମୁଁ ଏଇଟା କୁମାର ପୂର୍ଣ୍ଣିମାରେ କରିଥିଲି। ତ ବିଲିଭ୍ ମି, ଯେତେବେଳେ ମୁଁ ଏଇଟା ଫାର୍ଷ୍ଟ ଦେଖିଲି, ତାର ରେଟିଂସ୍ 3 ପଏଣ୍ଟ ସମଥିଙ୍ଗ କେତେ ଥିଲା। ତ ମୁଁ କହିଲି ବୋଧେ ଭଲ ପଡ଼ିବନି, ମୁଁ ସବୁବେଳେ 4 ପଏଣ୍ଟ ସମଥିଙ୍ଗର ଅର୍ଡ଼ର କରେ। ତ ଯେତେବେଳେ ମୁଁ ଏଇଟା ଅର୍ଡ଼ର କଲି, ମୋର ତ ୟେଲୋ କଲର୍ ତ ଫେଭରେଟ୍ ଥିଲା ଆଉ ମୋ ବାପାଙ୍କର ବି ଫେଭରେଟ୍, ତ ସେଥିପାଇଁ ମୁଁ କରିଥିଲି। ଆଉ ୟେଲୋ କଲର୍ରେ ମୋର ବହୁତ ରେୟାର୍ ଡ୍ରେସ୍ ଥିଲା, ତ ସେଥିପାଇଁ ମୁଁ ଏଇଟା କଲି। ଏଇଟା ୟେଲୋ ମାନେ ଟିକେ ସୋରିଷ ଫୁଲ କଲର୍ର, ତ ସେଥିପାଇଁ ମୁଁ ଏଇଟା କରିଥିଲି। ଆଉ ଯେଉଁଦିନ ଆସିଲା, ମୁଁ ତ ବହୁତ ଏକ୍ସାଇଟେଡ଼୍ ଥିଲି, ମୋର ଏକ୍ସପେକ୍ଟ ହିଁ ନଥିଲା କି ଏଇଟା ଏମିତି ଆସିବ ବୋଲି। ତ ଯାହା ହଉ, ଗଡ଼୍ ଭଗବାନଙ୍କ ଦୟାରୁ ଏଇଟା ଭଲ ଭଲ ପଡ଼ିଥିଲା। ତ ଏଇଟା ଏମିତି କିଛି ତାର ବି ହାତ ଏମିତି କିଛି ଅଛି, ତାର ରାଉଣ୍ଡ ବେକ ଅଛି। ଆଉ ଏଠି ଆପଣ ଏଠି ଦେଖିବେ, ଏଠି କିଛି ଏମିତି ସ୍କାଏ କଲର୍ର କିଛି ଏମିତି କାମ ହେଇଛି, ପୁରା ସୂତାରେ, ପୁରା ଫେବ୍ରିକ୍ ମାନେ ଥ୍ରେଡ଼୍ର କାମ ହେଇଛି, ଆପଣମାନେ ଦେଖିପାରିବେ। ଆଉ ଏଗୁଡ଼ା ମାନେ ମିରର୍ ନୁହେଁ, ଏଗୁଡ଼ା ହେଉଛି ଫଲ୍ସ ମିରର୍ ଜରି ଗୁଡ଼ା। ତ ବାକି ଏଗୁଡ଼ା ସବୁ ସିମ୍ପଲ୍ ଥିଲା। ତ ଏଇଟା ମୁଁ ଆଇରନ୍ କରିନି, ତ ସେଥିପାଇଁ ଏମିତି କିଛି ଦେଖାହେଉଛି, କିନ୍ତୁ ଏଇଟା ପୁରା ନୂଆଟା, କୁମାର ପୂର୍ଣ୍ଣିମାରେ ହିଁ କରିଥିଲି। ଥରେ ଦୁଇ ଥର ପିନ୍ଧିବ। ଆପଣମାନେ ଭ୍ଲଗ୍ ଯଦି ରାମ ମନ୍ଦିର ଭ୍ଲଗ୍ ଦେଖିଥିବେ, ତ ଏଟାରେ ମୁଁ ସେଇଟା ପିନ୍ଧିଛି, ଆପଣମାନେ ନିଶ୍ଚିନ୍ତ ଜାଣିପାରୁଥିବେ। ତ ଏଇଟା ମୋତେ ବହୁତ ଭଲ ଲାଗେ। ଦେଖୁଛି ଗୋଟେ black colour kurti. Black colour kurti ବି ମୁଁ ଅର୍ଡ଼ର କରିଥିଲି। ବ୍ଲାକ୍ କଲର୍ କୁର୍ତ୍ତୀ, ଏଠି ଏମିତି କିଛି ବ୍ରାସୋର ଡିଜାଇନ୍ସ ଅଛି, ଆପଣ ଦେଖିପାରୁଥିବେ ବ୍ରାସୋର ଡିଜାଇନ୍ସ। ନେକ୍ସଟ ଏଠି ଏମିତି କିଛି ବଟମ୍ସ ଲାଗିଛି। ଏଠି ମାନେ ତଳେ ବି ତାର କିଛି ଏମିତି ବ୍ରାସୋର ଡିଜାଇନ୍ ଅଛି। ବାକି ଏଗୁଡ଼ା ସବୁ ମାନେ ସ୍ଲାକ୍ସର ଅଛି, କିନ୍ତୁ ଏଇ ତଳେ କିଛି ଏମିତି ବ୍ରାସୋର ଡିଜାଇନ୍ ଅଛି। ଯେତେବେଳେ ମୁଁ ଏଇଟା ଦେଖିଲି, ତ ମୁଁ ଭାବିଲି ପୁରା ଟୋଟାଲଟା ବ୍ରାସୋ ହେଇଥିବ, କିନ୍ତୁ କେବଳ ହାତରେ ବ୍ରାସୋ ଆଉ ଏଇ ତଳେ ବ୍ରାସୋ। ତ ଓଭରଅଲ୍ ଭଲ ହିଁ ଲାଗୁଛି। ଏଇଟା ବି ସେଇ ୱାନ୍ ସମଥିଙ୍ଗ କେତେ ନେଇଥିଲା, ସେଇ 200 ଭିତରେ ହିଁ ପଡ଼ିଯାଇଥିଲା। ତ ପ୍ରାଇସ୍ ଅନୁସାରେ ଡ୍ରେସ୍ଟା ତ ବହୁତ ଭଲ ଅଛି। ନେକ୍ସଟ ସେମ୍ ହୁଡ଼ି ଗୋଟେ, ଏଇଟା ଆକ୍ଚୁଆଲି ପୁରା ନୂଆଟା, ଏଇଟା ମୁଁ ଜମା ବି ପିନ୍ଧିନି। ଏଇଟା ଆପଣ ଦେଖିପାରୁଥିବେ, ପୁରା ନୂଆ ହୁଡ଼ିଟା, ବ୍ଲାକ୍ କଲର୍ର। ବ୍ଲାକ୍ କଲର୍ରେ ଏମିତି କିଛି ମାନେ ଫୁଲର ପ୍ରିଣ୍ଟ ଅଛି। ତ ଏଇଟା ବି କେତେ ପଡ଼ିଥିଲା ମୋର ମନେ ନାହିଁ, ମୁଁ ଆପଣମାନଙ୍କୁ ଦେଇଦେବି ସ୍କ୍ରିନସଟ୍। ତ ଏଇଟା ମୁଁ ଅର୍ଡ଼ର କଲି, ମୋ ବୋଉ ଖାଲି ମୋ ଉପରେ ଗେରେ ଗେରେ ହେଲା, ତୋର ତ ଗୋଟେ ଥିଲା, ତୁ କ'ଣ ପାଇଁ ଏଇଟା ଅର୍ଡ଼ର କରିଥିଲୁ? ଯାହା ବି ହଉ, ମୋତେ ଏଇଟା ଭଲ ଲାଗିଲା, ତ ମୁଁ ସେଇଟା ପାଇଁ ନେଇ ଆସିଲି। ଭଲ ରେଟିଂ ବାଲା ଥିଲା, ତ ନେଇ ଆସିଲି। ଆଉ ପ୍ରାଇସ୍ ବି ସେମିତି ଥିଲା। ତ ଏଇଟା ଆପଣଙ୍କୁ ଦେଖେଇ ଦେଉଛି। ଏଇଟା ପିନ୍ଧିଲେ ନିଶ୍ଚିତ ଭାବେ ଆପଣଙ୍କ ସହିତ ମାନେ ମୋ ଚ୍ୟାନେଲରେ ଯୋଡ଼ି ହେଇ ରହିବେ। ଗୋଟେ ଯେବେ ବି ପିନ୍ଧିବି, ଗୋଟେ ଗୋଟେ ଭିଡ଼ିଓ କରିବି, ଆପଣମାନଙ୍କୁ ନିଶ୍ଚିତ ଦେଖେଇବି। ଭଲ ହିଁ ଲାଗୁଛି, କିନ୍ତୁ କେବେ ପିନ୍ଧିନି ମୁଁ, ଟିକେ ଲୋଭିଟା। ହ୍ୱାଇଟ୍ କଲର୍ର ଗୋଟେ, ଏଇଟା ମୁଁ ଯେତେବେଳେ ହଷ୍ଟେଲରେ ଥିଲି ସେତେବେଳେ ମୋ ପାଇଁ ଅର୍ଡ଼ର କରିଥିଲି, ମାନେ +2 ଟାଇମ୍ କଥା କହୁଛି। ଆଉ ବିଶ୍ୱାସ କରିବେନି ଆପଣ, ଏତେ ବଢ଼ିଆ, ଆପଣମାନେ ନିଜେ ଅର୍ଡ଼ର ନ କଲେ ଜାଣିପାରିବେନି। ଏଇଟା ଏତେ ମାନେ ପୁରା କଟନ୍, ତା ସହିତ ହାଇନେକ୍, ତା ସହିତ ପୁରା ଫୁଲ୍ ସ୍ଲିଭ୍, ତା ସହିତ ଯେଉଁ ଜେବ୍ରା ଭଳିଆ ହେଇଛି ହ୍ୱାଇଟ୍ ଆଣ୍ଡ ବ୍ଲାକ୍ରେ ଗାର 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 ଗାର, ବହୁତ ହି ବଢ଼ିଆ। ଆପଣ ତାକୁ ଜିନ୍ସରେ ୱେର୍ କରିବେ, ମସ୍ତ ହିଁ ଲାଗିବ। ମୁଁ ଏଇଟା ପିନ୍ଧିଛି ପର୍ସନାଲି କେତେଥର, ଆଉ ଯଦି ପିନ୍ଧା ଥିବା ଫଟୋ ଥିବ, ତାହେଲେ ମୁଁ ନିଶ୍ଚିନ୍ତ ଏଠି ଦେବି, ଆପଣମାନେ ଦେଖିପାରିବେ। ତ ଏଇଟା ବହୁତ ହି ବଡ଼, ପୁରା କଟନ୍, ଆଉ ପ୍ରାଇସ୍ ବି ସେ 300 ଭିତରେ ହିଁ ରହିଯାଇଥିଲା। ତ ମୋତେ ବହୁତ ହି ଭଲ ଲାଗିଲା। ମୁଁ ଏକ୍ସପେକ୍ଟ କରିନଥିଲି ମାନେ ଏମିତି ଆସିବ ବୋଲି। ତ ସବୁ ଡ୍ରେସ୍ ମୋ ଫେଭରାଇଟ୍, କାରଣ ମୁଁ ଡ୍ରେସ୍ ଲୋଭି। ତାପରେ ଆସିବ ଏଇଟା, ଯେଉଁଟାକି ଗୋଟେ କମ୍ବୋ ମୁଁ ଅର୍ଡ଼ର କରିଥିଲି, ଡ୍ରେସ୍ର ଟପ୍ସର କମ୍ବୋ। ଏଇଟା ଓଲଟା ପଲଟା ହେଇଯାଇଛି। ତ ଏଇ ଡ୍ରେସ୍ଟା ଆକ୍ଚୁଆଲି ମୁଁ ଏଇଟା ପାଞ୍ଚଟା ଟପ୍ସର କମ୍ବୋ ଅର୍ଡ଼ର କରିଥିଲି। ତ ଗୋଟେ ଏଇଟା, ଆଉ ଗୋଟେ ମୁଁ ଯେଉଁଟା ପିନ୍ଧି
ଦେନ୍ ଆଉ ଗୋଟେ ଏଇଟା, ତିନିଟା। ଆଉ ଗୋଟେ ମୋ ଭଉଣୀ ନେଇଯାଇଛି, ଚାରିଟା। ଆଉ ଗୋଟେ କ'ଣ ହେଲା ନା, ଶୁଖୁଛି, ଓଦା ଅଛି ଟିକେ।
ତାକୁ ସେଇଟା ପିନ୍ଧିଥିଲି। ତ ପାଞ୍ଚଟା ଯାକ ଆମର ଅର୍ଡ଼ର ହେଇଥିଲା ଏକା ସହିତ କମ୍ବୋଟେ। ଦେଖିପାରୁଥିବେ କେତେ ବଢ଼ିଆ, ମାନେ ଫ୍ଲୋରାଲ୍ ପ୍ରିଣ୍ଟର ଅଛି। ଆପଣମାନେ କେତେ ସୁନ୍ଦର ଦେଖାଯାଉଛି ମୋତେ କୁହନ୍ତୁ। ଏଇଟା ମୋତେ ବହୁତ ଭଲ ଲାଗେ, ସେଥିପାଇଁ ମୁଁ ଏଇଟା ୟୁଜ୍ କରେନି ଏପର୍ଯ୍ୟନ୍ତ। ବାକି ଏ ଦୁଇଟା ଆଉ ସେ ଦୁଇଟା ୟୁଜ୍ ହେଇସାରିଛି, ଏଇ ଗୋଟେ ହିଁ ୟୁଜ୍ ହେଇନି। ତ ସମସ୍ତଙ୍କର ଏକା ପାଟର୍ନ, ହାତ ଏକା, ରାଉଣ୍ଡ ବେକ ସମସ୍ତଙ୍କର। ତ ଏଇଟା ମୋତେ ପଡ଼ିଥିଲା ପାଞ୍ଚଟା ଯାକ ମିନିମମ୍ 500 କେତେ ଟଙ୍କା ପଡ଼ିଥିଲା, କିନ୍ତୁ ବହୁତ ହି ବଢ଼ିଆ, ପିନ୍ଧିବା ପାଇଁ ବହୁତ ବଢ଼ିଆ। ଆଉ କମ୍ବୋ ହିଁ ଆସିଥିଲା ସବୁ, କାହାକୁ ବି ଆପଣମାନେ କହିପାରିବେନି କେଉଁଟା ଭଲ କେଉଁଟା ଖରାପ। ଦୁଇଟା ଯାକ ହିଁ ଭଲ, ଦୁଇଟା ଯାକ ନା, ଆକ୍ଚୁଆଲି ପାଞ୍ଚଟା ଯାକ ହିଁ ଭଲ, ବହୁତ ଭଲ। ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରିବେ। ପୁରା ପାଞ୍ଚଟା different different colour, different different ପ୍ୟାଟର୍ନର ଅଛି। ଜିନ୍ସରେ ପିନ୍ଧିଲେ ନିଶ୍ଚିନ୍ତ ଭାବେ ଆପଣଙ୍କୁ ମସ୍ତ ମାନିବ। ମୁଁ ଗୋଟେ ଅର୍ଡ଼ର କରିଥିଲି ଜମ୍ପସୁଟ୍ଟେ, ଜମ୍ପସୁଟ୍। ତ ଏଇଟା ଜମ୍ପସୁଟ୍ଟା ଏଇଭଳି କିଛି ଅଛି। ଆଉ ଆପଣମାନେ, ଏଇଟା ମୋର ଭୁଲ ହେଇଯାଇଥିଲା ଅନଲାଇନ୍ ସପିଂରେ, ମାନେ ମୁଁ ଏଇଟା ଅର୍ଡ଼ର କରିଛି, ହକ 200-300 ଟଙ୍କା ଦେଇ ଅର୍ଡ଼ର କରିଦେଇଛି, ବଟ୍ ତାକୁ ଥରେ ବି ପିନ୍ଧିନି। ସେଇଟା ମୋ ଜୀବନର ସବୁଠୁ ବଡ଼ ଦୁଃଖ। କାରଣ ଏଇଟା ଯେଉଁ ଦେଖୁନାହାନ୍ତି, ଏଇଟା ଏମିତି ମାନେ ଟିକେ ସ୍ଲିଭଲେସ୍ ଅଛି, ତ ମୋତେ ସ୍ଲିଭଲେସ୍ ପିନ୍ଧିବା ପାଇଁ ଭଲ ଲାଗେନି ଏକରେ। ଆଉ ତା ସହିତ ପରଫେକ୍ଟଲି ଟପ୍ସ ଗୋଟେ ମୁଁ ଲଗେଇ ପିନ୍ଧିବା ପାଇଁ ଭାବୁଛି, ବଟ୍ ପିନ୍ଧି ପାରୁନି। ତ ସେଇଟା ସେମିତି ଅଛି ପୁରା, ଦେଖିପାରୁଥିବେ। ଏଇଟା ପୁରା କଟନ୍, ଆପଣ ଜାଣିପାରୁଥିବେ, ଭିଡ଼ିଓ ମାଧ୍ୟମରେ ଜାଣିପାରୁଥିବେ।
ଦେନ୍ ଏଠି କିଛି ଏମିତି ବଟନ୍ସ ଟାଇପ୍ର ଅଛି ଆଉ ବହୁତ ହି ବଢ଼ିଆ ଲାଗୁଛି ପିନ୍ଧିଲେ, ମାନେ ବହୁତ ହି ବଢ଼ିଆ ଲାଗିବ। କିନ୍ତୁ ବ୍ୟାଡ୍ ଲକ୍, ମୁଁ ପିନ୍ଧିନି ହିଁ କେବେ। ତ ମୁଁ ଆର ଲିଙ୍କ୍ ଦେଇଦେବି ଜମ୍ପସୁଟ୍ର ଆପଣ।
ଆପଣଙ୍କର ଯଦି ଦରକାର, ଆପଣମାନେ ସେଇଠୁ ପରଚେସ୍ କରିପାରିବେ। ଗୋଟେ କୁର୍ତ୍ତା ହିଁ, ତ କୁର୍ତ୍ତା ଗୋଟେ ପିଙ୍କ କଲର୍ର କୁର୍ତ୍ତା ମୁଁ ଅର୍ଡ଼ର କରିଥିଲି। ଏମିତି କିଛି ଅଛି। ଆଉ ତାର ଆଗରେ ଗୋଟେ ଭଲ ଡିଜାଇନଟେ ହେଇଛି, ମାନେ ସାଇଡ଼ରୁ ଏମିତି କିଛି କଟ୍ ଟାଇପ୍ର ଅଛି, ଆଉ ଏଠି କିଛି ବଟନ୍ସ ବଗେରା ଲାଗିଛି। ତ ତାର ହାତ ଏମିତି ଅଛି, 3/4 ସ୍ଲିଭ୍, ଦେନ୍ ଆମର ରାଉଣ୍ଡ ନେକ୍ ଅଛି। ତ ବହୁତ ବଢ଼ିଆ ଲାଗୁଛି, ଆପଣମାନେ ଦେଖନ୍ତୁ ପୁରା ପାଖରୁ। ଆଉ ଆର ଲିଙ୍କ୍ସ ମଧ୍ୟ ମୁଁ ଦେଇଦେବି। ତ ଏଇଟା ମୋତେ ବହୁତ ଭଲ ଲାଗେ। ଆର ବି ସେଇ 200 ଭିତରେ ହିଁ ପ୍ରାଇସ୍ ଥିଲା। ତ ନେକ୍ସଟ ଗୋଟେ ମୁଁ କରିଥିଲି ମ୍ୟାକ୍ସି ଡ୍ରେସ୍ ଟାଇପ୍ର, ବେଲ୍ଟସ୍ ଥିବ ତା ସହିତ ଆଟାଚ୍ ହେଇକି, କିନ୍ତୁ ମୋ ବେଲ୍ଟସଟା ଛିଡ଼ି ଯାଇଛି। ତ ଏଇଟା କରିଥିଲି, ଏଇଟା ପୁରା ଫ୍ଲୋରାଲ୍ ପ୍ରିଣ୍ଟର ଥିଲା। ଏଇଟା ଆର ବର୍ଷ କୁମାର ପୂର୍ଣ୍ଣିମାରେ ମୁଁ କରିଥିଲି। ଏଇଠି ଏମିତି କିଛି ବଟନ୍ସ ଥିଲା, ଦେନ୍ ତା ହାତ ବି ଥିଲା, ହାତରେ ଏମିତି କିଛି ଡିଜାଇନ୍ସ ବି ଅଛି। ତ ଏଇଟା ପୁରା ଲଙ୍ଗସଟା ଅଛି, ଆପଣମାନେ ଦେଖିପାରୁଥିବେ। ଆଉ ବହୁତ ହି ଭଲ ଡ୍ରେସ୍ଟା, ମ୍ୟାକ୍ସି ଡ୍ରେସ୍ଟା ବହୁତ ହି ଭଲ। ଆଉ ଏଇଠି ବେଲ୍ଟ ଥିଲା, ଏଠି ଏମିତି କିଛି। ତ ଏତିକ ଥିଲା ମୋର ଟପ୍ସ ଆଣ୍ଡ କୁର୍ତ୍ତୀ ବଗେରା। ତ ଆଉ କିଛି ଟପ୍ସ ମାନେ ଡେଲି ୟୁଜ୍ କରି କରି ସେଇଟା ସବୁ ଛିଡ଼ି ଯାଇଛି, ସେଇଟା ସବୁ କୁଆଡ଼େ ଗଲାଣି। ଆଉ ମୁଁ କିଛି ଫ୍ରକ୍ସ ଅର୍ଡ଼ର କରିଥିଲି ଡେଲି ପିନ୍ଧିବା ପାଇଁ, ତ ସେଗୁଡ଼ା ବି ସବୁ କୁଆଡ଼େ ଗଲାଣି। ତ ସେଥିପାଇଁ ମୋ ପାଖରେ ଯେତିକି ଆଭେଲେବଲ୍ ଥିଲା, ମୁଁ ଆପଣମାନଙ୍କୁ ସେଇଟା ଶୋ କଲି। ତ ଏବେ ମୁଁ ଏଥନିକ୍ ୱେୟାର୍ ଦେଖେଇବି। ମାନେ ଏଥନିକ୍ ୱେୟାର୍ ତ ମୁଁ ବେଶୀ କିଛି ଅର୍ଡ଼ର କରିନି, କିନ୍ତୁ ଚାରି ପାଞ୍ଚଟା କରିଛି। ମୋତେ ଭଲ ଲାଗୁଛି। ତ ଆପଣମାନଙ୍କୁ କେମିତି ଲାଗିବ ମୁଁ ଜାଣିନି, ନିଶ୍ଚିତ ଭାବେ କମେଣ୍ଟରେ ଜଣାଇବେ କେମିତି କ'ଣ ଲାଗୁଛି ଆପଣମାନଙ୍କୁ। ତ ଏଇସବୁ ଥିଲା ମୋର ଏତିକି, ମାନେ ଟପ୍ସ, କୁର୍ତ୍ତା, ଜ୍ୟାକେଟ୍, ଆମକ ସାମକ। ଆଉ ଦୁଇଟା ମୁଁ
ଜିନ୍ସ ପ୍ୟାଣ୍ଟ ଅର୍ଡ଼ର କରିଥିଲି, ଦୁଇଟା କମ୍ବୋ ଅର୍ଡ଼ର କରିଥିଲି, ଗୋଟେ ବ୍ଲାକ୍ର, ଗୋଟେ ଏଇ ଯେଉଁ କାର୍ଗୋ ଜିନ୍ସର। କିନ୍ତୁ ବ୍ୟାଡ୍ ଲକ୍, ସେ ଦୁଇଟା ହିଁ ମୁଁ ପିନ୍ଧିକି ତାକୁ ଚିରି ସାରିଲିଣି ମାଙ୍କଡ଼ି। ତ ଏମିତି କିଛି ସ୍କାର୍ଫ ବି ଅର୍ଡ଼ର କରିଥିଲି, ବାସ୍ ନାହିଁ। ତ ଆପଣମାନଙ୍କୁ ମୁଁ ଯେତିକି ଥିଲା ସେତିକି ହିଁ ଦେଖେଇଦେଲି। ତ ଏବେ ଚାଲନ୍ତୁ ଯିବା, ମୁଁ କ'ଣ କ'ଣ ଏଥନିକ୍ ୱେୟାର ଅର୍ଡ଼ର କରିଛି ଆଉ କେମିତି କ'ଣ ଆସିଛି, ସେଇଟା ମୁଁ ଆପଣଙ୍କୁ ନିଶ୍ଚିତ ରିଭ୍ୟୁ କରିବି। ସୋ
ଚାଲନ୍ତୁ ଏବେ ଦେଖିବା ମୁଁ ଏଥନିକ୍ ୱେୟାର୍ କ'ଣ ସବୁ ଅର୍ଡ଼ର କରିଛି। ତ ପ୍ରଥମେ ଏଇଟା ଆମର
ଲେହେଙ୍ଗା। ସୋ ଲେହେଙ୍ଗା ମାନେ ମାର୍କେଟରେ ଅଫଲାଇନରେ ତ 3000 ଉପରକୁ ହିଁ ସବୁ ଥାଏ, 3000 ତଳକୁ କେଉଁ ଲେହେଙ୍ଗା ଆପଣ ଦେଖିବାକୁ ପାଇବେନି। କିନ୍ତୁ ମିଶୋ ଏମିତି ଏକ ଆପ୍ ଯେଉଁଥିରେ ଆମେ, ଏଇଟା ମୋର ଲେହେଙ୍ଗା ମୁଁ ଅର୍ଡ଼ର କରିଥିଲି, ମାତ୍ର 400 ଆରାଉଣ୍ଡ ଥିଲା। ତ ଦେଖନ୍ତୁ, 400 ଟଙ୍କାରେ ଲେହେଙ୍ଗା ଏତେ ସୁନ୍ଦର।
ତ ସେତେ ବ୍ୟୁଟିଫୁଲ୍ ୱାର୍କ ସବୁ ହେଇଛି, ତ କିଏ ବିଶ୍ୱାସ ହିଁ କରିବ? ସୋ ଦେଖନ୍ତୁ, ଏଇଟା ବହୁତ ହି, ଦେଖନ୍ତୁ, ଏଇଟା ଏମିତି ପର୍ପଲ୍ କଲର୍, ତା ଦେହରେ ଏମିତି ଗୋଲ୍ଡେନ୍ର କିଛି ବୁଟି ଭଳିଆ ହେଇଛି। ଆପଣ ଜାଣିପାରୁଥିବେ, ଦେଖିପାରୁଥିବେ, ଗୋଲ ଗୋଲ ସବୁ। ଏଇଟା ପୁରା ଲେହେଙ୍ଗାର ଯେଉଁ ତଳଟା ସାୟା ଟାଇପ୍ର, ତ ସେଇଟା ଏମିତି ହେଇଛି। ଅବଶ୍ୟ ତାକୁ ମୁଁ ସିଲେଇ କରିଥିଲି, ମୋର ଚାର୍ଜ 300 ଟଙ୍କା ନେଇଥିଲା। ଫିର୍ ବି ମାନେ ଟୋଟାଲ୍ ଆରାଉଣ୍ଡ 700 ଟଙ୍କାରେ ଲେହେଙ୍ଗା ତ ମାନେ ବହୁତ ହି ବଢ଼ିଆ। ତାର ଏମିତି ଡୋର, ତାପରେ ତା ବ୍ଲାଉଜ୍ଟା ମୁଁ ବହୁତ ହି ବ୍ୟୁଟିଫୁଲ୍ ଡିଜାଇନ୍ କରିଥିଲି। ତ ଯେତେ ଡିଜାଇନ୍ କରିବେ, ସେତେ ବହୁତ ଭଲ ଲୁକ୍ ଦେବ। ତ ଏଇଟା ଏମିତି କିଛି ଡିଜାଇନ୍ ହେଇଥିଲା, ଆପଣ ଦେଖିପାରୁଥିବେ, ଏମିତି କିଛି ଡିଜାଇନ୍ ହେଇଥିଲା। ତ ଏଇଟା ଥିଲା ତା'ର ବ୍ଲାଉଜ୍, ବହୁତ ହି ଭଲ ଥିଲା। ଆଉ ତା'ର ଏଇଟା ଚୁନି। ଚୁନି ଅବିଶ୍ୱାସ କରିବେନି, ଚୁନି ତା'ର ମାନେ ଯେତିକି ଲେନ୍ଥ ଦରକାର ସେତିକି ହିଁ ଥିଲା, ଆଉ ଚଉଡ଼ା, କାଫି ଚଉଡ଼ା ଥିଲା। ଆଉ ଏଇଟା ତା'ର ତ ଗୋଲ୍ଡେନ୍ କଲର୍ର କିଛି ଧଡ଼ି ବଗେରା ଲାଗିଥିଲା, ବହୁତ ହି ଭଲ ଥିଲା। ତ ଏତିକ ମୋତେ ମିଶୋରୁ ମିଳିଥିଲା ମାତ୍ର 400 ଏରାଉଣ୍ଡ। ତ ମୁଁ ତା'ର ପ୍ରାଇସ୍ ସ୍କ୍ରିନସଟ୍ସ ଦେଇଦେବି ଆପଣମାନଙ୍କୁ। ତ ତାପରେ ମୋର ଯେଉଁଟା ଫେଭରାଇଟ୍, ଯେଉଁଟାକୁ ମୁଁ ବହୁତ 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 ଭଲ ପାଏ, ତ ସେଇଟା ହେଲା ବ୍ଲାକ୍ କଲର୍ ଲେହେଙ୍ଗା। ତ ବ୍ଲାକ୍ କଲର୍ ଲେହେଙ୍ଗା, ବିଶ୍ୱାସ କରିବେନି, ମୁଁ ଯେତେବେଳେ ମୋର ଗୋଟେ ସାଙ୍ଗ ଫାଷ୍ଟ ଅର୍ଡ଼ର କରିଥିଲା, ତ ସିଏ ଫାଷ୍ଟ ମୋତେ ମାନେ ଦେଲା, ରେକମେଣ୍ଡ କଲା କି ତୁ ଏଇଟା ବି ତମେ ବି ଗୋଟେ ଅର୍ଡ଼ର କର। ତ ମୁଁ କହିଲି ଭଲ ଆସିବ ନ ଆସିବ, ତ ପଇସା ନା, ତ ଭାବିଚିନ୍ତିକି ମାନେ ଇଏ କରିବା କଥା। ତ ମୁଁ ବହୁତ ମାନେ ଇଏରେ କରିଥିଲି, ବହୁତ ମାନେ ଭାବି ଚିନ୍ତିକି କରିଥିଲି। ଆଉ ବିଶ୍ୱାସ କରିବେନି, ଏଇଟା ବହୁତ ହି ଭଲ, ମାନେ ଯେତେ କହିଲେ ବି କମ୍ ହେବ, ବହୁତ ହି ବହୁତ ଭଲ ପଡ଼ିଥିଲା। ଏମିତି କିଛି ଆଉ ସିକ୍ୱେନ୍ସ ୱାର୍କ, ଏଇଟା ପୁରା ସିକ୍ୱେନ୍ସ ୱାର୍କ ହେଇଥିଲା। ଆଉ ଦେଖନ୍ତୁ, ମୁଁ ଆପଣଙ୍କୁ ପାଖରୁ ଦେଖାଉଛି, ବହୁତ ହି ଚିକମିକ। ଆପଣ ତାକୁ ଯଦି ରାତିରେ ୱେର୍ କରିବେ ନା, ପୁରା ସମସ୍ତଙ୍କ ନଜର ଆପଣଙ୍କ ଉପରେ ହିଁ ରହିବ। ତ ବହୁତ ହି ଭଲ ଥିଲା। ଆଣ୍ଡ ତାର ପ୍ରାଇସ୍ ମୁଁ ଆପଣଙ୍କୁ ଲାଷ୍ଟରେ କହିବି। ତ ଏଇଟା ଥିଲା। ଆଉ ତାର ବ୍ଲାଉଜ୍ ଏମିତି କିଛି ଆସିଥିଲା, ଏମିତି କିଛି ଆସିଥିଲା। ତ ମୁଁ ଏଇଟା ନେଟ୍ର ହାତ ବନେଇଥିଲି ଏମିତି କିଛି। ଦେନ୍ ତାର ଓନିଟା ବହୁତ କାଫି ମାନେ ବହୁତ ଭଲ ଲାଗିଲା ମୋତେ ତାର ଓନିଟା, because ତା ଓନିଟା ଯେତିକି ଲମ୍ବା ଥିଲା ସେତିକି ଚଉଡ଼ା ଥିଲା। ତା ସାଇଡ଼୍ରେ ଏମିତି କିଛି କାମ ବି ଥିଲା ସିକ୍ୱେନ୍ସର। ତ ବହୁତ ହି ଭଲ ଲାଗିଲା। ମୁଁ ଏଇଟାକୁ ମାନେ କାହାର ମାନେ ରିସେପସନ୍ କିମ୍ବା ମାନେ ଗୋଟେ ଗ୍ରାଣ୍ଡ ଫେଷ୍ଟିଭାଲ୍ ହେଲା, ତ ମୁଁ ଏଇଟା ପିନ୍ଧିବା ପାଇଁ ଆଣିଥିଲି। ତ ମୋତେ ବହୁତ ଭଲ ଲାଗିଲା। ତ ଏହାର ପ୍ରାଇସ୍ ହେଉଛି 700 କେତେ ଟଙ୍କା, ଠିକ୍ସେ ମନେ ହିଁ ପଡ଼ୁନି, ତ ଆପଣଙ୍କୁ ସ୍କ୍ରିନସଟ୍ ଦେଇଦେବି। ତ ଏଇଟାକୁ ମୁଁ 2-3 ଥର ମାତ୍ର ହିଁ ପିନ୍ଧିଛି, ବହୁତ ମୋତେ ଭଲ ଲାଗେ ଆଉ ମାଇ ଫେଭରାଇଟ୍ ଏଇଟା। ଆଉ ଏଇଟା ଆପଣ ମାନେ ଅର୍ଡ଼ର କରିକି ଆପଣ ରିସେପସନ୍ ଲୁକ୍ରେ ବି ପିନ୍ଧିପାରିବେ, ମାନେ ଯଦି କାହାର ରିସେପସନ୍ ଆପଣ ପିନ୍ଧିବା ପାଇଁ ଯାଉଛନ୍ତି। ତ ତାପରେ ଯିବା ନେକ୍ସଟ। ନେକ୍ସଟ ମୁଁ ଗୋଟେ ଅନାରକଲିଟା ଅର୍ଡ଼ର କରିଥିଲି, କିନ୍ତୁ ଅନାରକଲିଟା ମୋର କ'ଣ ହେଲା ନା, ସେ କପଡ଼ାରେ ପଳେଇ ଆସିଲା ସେମି ଷ୍ଟିଚ୍। ମୁଁ ସେତେବେଳେ ଫାଷ୍ଟ ଫାଷ୍ଟ ଯେତେବେଳେ ଅର୍ଡ଼ର କରିଥିଲି, ମୁଁ ଜାଣିନଥିଲି ସେମି ଷ୍ଟିଚେଡ଼୍ କ'ଣ, ଏଗୁଡ଼ା ଏତେ ସବୁ ଥାଏ ବୋଲି ମୁଁ ଜାଣିନଥିଲି। ତ ମୁଁ ଆକୁ ସେମି ଷ୍ଟିଚ୍ ମାରିଦେଇଥିଲି, ଯାହାଫଳରେ ଏଇଟା ସେମି ଷ୍ଟିଚେଡ଼୍ ହିଁ ହେଇକି ପଳେଇ ଆସିଥିଲା ଆଉ ଅଧା ସିଲେଇ ହେଇକି ଆସିଥିଲା। ତାପରେ ମୁଁ ଏମିତି କିଛି ବନେଇ ଦେଇଥିଲି, କିନ୍ତୁ ଭଲ ଡ୍ରେସ୍ଟା ଭଲ ପଡ଼ିଲା, କିଛି ବି ଖରାପ ହିଁ ପଡ଼େନି ଏମିତି କିଛି। ଆଉ ତାର ଏମିତି ତାର ଓନି ହିଁ ଅଛି। ଅନାରକଲି ତ ଆପଣ ଜାଣିଥିବେ, ତାର ଦୁପଟ୍ଟା ସହିତ ଆଉ ତାର ଗାଉନ୍ ଥାଏ। ତ ଏଇଟା ଏମିତି କିଛି ଥିଲା, ରେଡ଼୍ କଲର୍ ବର୍ଡ଼ର ହେଇକି ବ୍ଲୁ କଲର୍ରେ ଥିଲା। ବହୁତ ମାନେ ଟିକେ ଛୋଟ ଲେନ୍ଥ ହେବ, ବଟ୍ ବହୁତ ମାନେ ଭଲ ହିଁ ଡ୍ରେସ୍ଟା ହିଁ ଭଲ ହିଁ ଲାଗୁଥିଲା। ନେକ୍ସଟ ମୁଁ ଗୋଟେ ଦେଖେଇବି ଆପଣଙ୍କୁ ଟୁ ପିସ୍ ଭଳିଆ, ମାନେ ଲେହେଙ୍ଗା ତ କହିବାନି, ଟୁ ପିସ୍ ଭଳିଆ, ମାନେ କ୍ରପ୍ ଟପ୍ ସହିତ ଲେହେଙ୍ଗା ଯେଉଁଟା। ଏଇଟା ତାର ସ୍କର୍ଟ ଥିଲା। ସ୍କର୍ଟରେ ଏମିତି କିଛି ଫ୍ଲୋରାଲ୍ ପ୍ରିଣ୍ଟର ଥିଲା, ଗ୍ରୀନ୍ ଅରେଞ୍ଜ ଏମିତି କଲର୍ର କିଛି ଥିଲା, ଦେଖିପାରୁଥିବେ ଆପଣ, ପୁରା ବହୁତ ଲମ୍ବା ଥିଲା। ନେକ୍ସଟ ତାର ବ୍ଲାଉଜ୍ ଥିଲା ଆପଣଙ୍କର ବ୍ଲାକ୍ କଲର୍, ଆଉ ଯେଉଁଟାକି ଓଲଟା ହେଇକି ଅଛି।
ଏଇଟା ମୁଁ ହଷ୍ଟେଲର ଆମର ଫେରୱେଲ୍ ସେରେମନିରେ ପିନ୍ଧିଥିଲି, ତାପରଠୁ ମୁଁ ପିନ୍ଧିନି, ସେଥିପାଇଁ ସେମିତି ଅଛି। ତ ଏଇଟା ଥିଲା ବ୍ଲାକ୍ କଲର୍ ତାର ଉପରଟା ବ୍ଲାଉଜଟା। ତ ବ୍ଲାଉଜଟାକୁ ମୁଁ ପୁରା ଫୁଲ୍ ଲେନ୍ଥର ବନେଇଥିଲି। ଏଇଟା ଏମିତି ତାର କିଛି ଗୋଲ୍ଡେନ୍ କଲର୍ର ୱାର୍କ ଥିଲା।
ତ ସିମ୍ପଲ୍ ଥିଲା। ନେକ୍ସଟ ଏଇଟା ତଳ ଥିଲା। ଏଇଟା ବି ସେଇ 300 କେତେ ସମଥିଙ୍ଗ ପଡ଼ିଥିଲା। ମୁଁ ଆପଣଙ୍କୁ ସ୍କ୍ରିନସଟ୍ସ ମାଧ୍ୟମରେ ଦେଇଦେବି। ନେକ୍ସଟ ଆମର ଯିବା, ନେକ୍ସଟ ଆମର ଏଥନିକ୍, ଆଉ ସେଇଟା ଆମର ଲାଷ୍ଟ ହେବ ଭିଡ଼ିଓର। ତ କିଛି ଏଇ ଟାଇପ୍ର ଥିଲା। ମୁଁ ସବୁ ଏଥନିକ୍ ଡ୍ରେସ୍କୁ ଏମିତି ଓଲଟା ହିଁ ରଖେ, because ତାର ଯେଉଁ ଜରି ୱାର୍କ, ଯେଉଁ ଷ୍ଟୋନ୍ ଫୋନ୍ ବଗେରା କାମ ହେଇଥିବ, ତାକୁ ସିଧା କରି ରଖିଲେ ହୁଏତ ସେଗୁଡ଼ା ଛାଡ଼ିଯିବାର ସମ୍ଭାବନା ଥାଏ। ତ ମୁଁ ସେଥିପାଇଁ ବାସ୍ ତାକୁ ଏମିତି ହିଁ ରଖିଦିଏ।
ତ ଏଇଟା ଏମିତି ବହୁତ ବଡ଼ ଡ୍ରେସ୍ଟା ନା, ତ ସେଥିପାଇଁ ବାହାରିବା ପାଇଁ ଟିକେ ଲେଟ୍ ହେଉଛି। ତ ଏଇଟା ଏମିତି ଥିଲା। ଏଇଟା ବି ମୁଁ ମିଶୋରୁ ହିଁ ଅର୍ଡ଼ର କରିଥିଲି। ମୁଁ ଆପଣଙ୍କୁ ପ୍ରଥମରୁ କହିଛି, ମୁଁ ସବୁ ଜିନିଷ ମିଶୋରୁ ହିଁ ଅର୍ଡ଼ର କରେ। ତ ଏଇଟା
ଦେଖନ୍ତୁ, ତ ଏମିତି କିଛି ଏ ଡ୍ରେସ୍ଟା। ଏ ଡ୍ରେସ୍ଟା ଏଇ କଲର୍ରେ ହିଁ ଭଲ ଲାଗେ ମୋତେ ଲାଗେ। ଆଉ ସବୁ ମାନେ ଗାଢ଼ା ଗାଢ଼ା କଲର୍, ଯେମିତିକି ପିଙ୍କ, ଗ୍ରୀନ୍, ତ ଗୋଟେ ମ୍ୟାଚ୍ କରେନି। ତ ଏଇ କଲର୍ଟା ମାନେ ଟିକେ ୟୁନିକ୍ କଲର୍ ଅଛି। ଆଉ ଏଇ ସିକ୍ୱେନ୍ସ, ଏଇଟା ପୁରା ସିକ୍ୱେନ୍ସ ଆପଣ ଦେଖିପାରୁଥିବେ, ପୁରା ସିକ୍ୱେନ୍ସକୁ ଏଇଟା ପୁରା ଏମିତି ରଫଲ୍ ଟାଇପ୍ର ଅଛି, ଏମିତି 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 ପୁରା ରଫଲ୍ ଏମିତି ଅଛି। ତ ଏଇଟା ବହୁତ ମାନେ ଭଲ ଲାଗେ। ତା ସହିତ ତା ଚୁନି ବି ଦେଇଥିଲା, କାଫି ଲେଙ୍ଗଦି ଥିଲା ଆଉ ତାର ଚଉଡ଼ା ବି ଭଲ ଥିଲା। ତ ଏଇଟା
ଏଇଟା ବି ସେଇ 400 କେତେ ପଡ଼ିଥିଲା। ତ ଆପଣମାନଙ୍କୁ ନିଶ୍ଚିତ ସ୍କ୍ରିନସଟ୍ ଦେଇଦେବି। ଆପଣ ଯାହା ସବୁ ଅନଲାଇନ୍ ଡ୍ରେସ୍ ଅଛି, ସେଗୁଡ଼ା ତ ଡେଲି ୟୁଜ୍, ତ ସେଗୁଡ଼ା ତ ମୁଁ ଆପଣଙ୍କୁ ଆଉ ଭଲସେ ଦେଖିପାରିବିନି, ତାର ଇଜ୍ଜତ ମହାତ୍ମା ସାରି ଦେଇଛି।
ସବୁ ତ ସେଥିପାଇଁ ମୋର ଏତିକି ହିଁ ସବୁ ଗଡ଼ରେଜରେ ଥିଲା, ଯାହା ମୁଁ ତାକୁ ଆପଣମାନଙ୍କୁ ଶୋ ଅଫ୍ କଲି। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ପଛ ବ୍ୟାକଗ୍ରାଉଣ୍ଡ ଦେଖିକି ଆପଣମାନେ ଜମା ଚମକି ଯିବେନି, because ଆମେ ହେଉଛୁ ଓଡ଼ିଆ। ଆମର ଚାଷ, ଧାନ ଚାଷ ହେଇଥିଲା, ତ ସେଇଟା ଏବେ ଅମଳ ହେଇକି ଘରେ ଥୁଆ ହେଇଛି। ସୋ ଆଶା କରୁଛି ଆପଣମାନେ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦେବେ। ଭଲ ଲାଗିଲେ ନିଶ୍ଚିତ ଭାବେ ସେୟାର କରିବେ ନିଜ ସାଙ୍ଗମାନଙ୍କ ସହିତ, ସବସ୍କ୍ରାଇବ୍ କରିବେ। ଇଏ ହେଉଛି ଆମ ଚୁଇଁ। ଇଏ ଆପଣମାନଙ୍କୁ ହାଇ କଲା, ତ ଆପଣମାନେ ବି ହାଇ କରିଦେବେ ତା ପାଇଁ। ତ ଭିଡ଼ିଓଟାକୁ କରିବା ପାଇଁ ବି ବହୁତ ହେଲ୍ପ କରିଛି। ସବୁ ଜିନିଷ ମୁଁ ଯେତିକି ଆପଣଙ୍କୁ ଶୋ କରୁଛି, ସେସବୁ ନେଇକି ସାଇତିକି ରଖୁଛି ତାକୁ। ସୋ ସେମିତି ସାହାଯ୍ୟ ହିଁ କରୁଛି। ସୋ ଆପଣମାନଙ୍କୁ କେଉଁ ଡ୍ରେସ୍ ଭଲ ଲାଗିଲା, ଆପଣମାନେ ନିଶ୍ଚିନ୍ତ କମେଣ୍ଟରେ କହିବେ। ଏଥନିକ୍ ୱେର୍ ଭଲ ଲାଗିଲା ନା ଟପ୍ସ କୁର୍ତ୍ତା ବଗେରା ଭଲ ଲାଗିଲା, ନିଶ୍ଚିତ ଭାବେ ଆପଣମାନେ କମେଣ୍ଟରେ କହିବେ। ତ ରହୁଛି ଫ୍ରେଣ୍ଡସ୍, ନେକ୍ସଟ ହଲ୍ କ'ଣ କରିବି ଆପଣମାନେ କମେଣ୍ଟରେ କହିବେ, ଜଣେଇବେ କ'ଣ କରିପାରିବି। ତ ମୋ ପାଖରେ ଯେତିକି ଆଭେଲେବଲ୍ ଥିଲା ଜିନିଷ ମୁଁ ଆପଣଙ୍କୁ ଶୋ କଲି। ସୋ ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ। ଆଉ ହଁ, ମୋ ଇନଷ୍ଟାଗ୍ରାମ ଆଇଡ଼ିକୁ ନିଶ୍ଚିତ ଭାବେ ଫଲୋ କରନ୍ତୁ। ଇନଷ୍ଟାଗ୍ରାମ ଆଇଡ଼ି ହେଉଛି ସୌଭାଗିନୀ ରାଉତ। ନିଶ୍ଚିତ ଭାବେ ଭଲ ପାଇବା ଦିଅନ୍ତୁ, ଫଲୋ କରନ୍ତୁ, ଭିଡ଼ିଓ ଦେଖନ୍ତୁ, ଲାଇକ୍ କରନ୍ତୁ। ଯଦି ଭଲ ଲାଗିବ ଲାଇକ୍ କରିବେ, ସେୟାର କରିବେ। ଠିକ୍ ଅଛି, ସୋ ରହୁଛି ଫ୍ରେଣ୍ଡସ୍। ନେକ୍ସଟ ହଲ୍ ଭିଡ଼ିଓ କ'ଣ ଆଣିବା ସେଇଟା ଆପଣ ମତାମତ ନିଶ୍ଚିତ ଜଣାଇବେ। ସୋ thank you ଭିଡ଼ିଓଟିକୁ ଏତେ ପର୍ଯ୍ୟନ୍ତ ଦେଖିଥିବାରୁ। ଆଉ ନମସ୍କାର, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।